ଅଣସର ତାତି ଭିତରେ ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ, ହୋଇଛି ଜ୍ୱର ଏବଂ ଜ୍ୱରରୁ ଉପଶମ ପାଇଁ ଚାଲିଛି ବହୁବିଧ ଆୟୁର୍ବେଦିକ ଚିକିତ୍ସା ଏବଂ ଏ ଚିକିତ୍ସା ପ୍ରଣାଳୀ ଯୋଗେଇ ଦେଉଛନ୍ତି ରାଜବୈଦ୍ୟ ଏବଂ ଦଇତାପତିମାନେ ସେଠି ଗୁପ୍ତ ସେବା ନିଶ୍ଚିତ ଭାବରେ କରୁଛନ୍ତି। ଏବଂ ଏହାରି ଭିତରେ ମହାପ୍ରଭୁଙ୍କର ଆଜି ହେଉଛି ଦଶମୀ ତିଥି, ଆଜି ଚକା ବିଜେ କରିବେ ମହାପ୍ରଭୁ। ଯେହେତୁ ଓଷ ଲାଗି ହୋଇଥିଲା ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ, ପୂର୍ବରୁ ଫୁଲୁରି ତେଲ ପଞ୍ଚମୀରେ ଲାଗି ହୋଇଥିଲା, ଏବେ ଧୀରେ ଧୀରେ ମହାବାହୁ ସୁସ୍ଥ ହେଉଛନ୍ତି ଏବଂ ଆଜିଠାରୁ ଚକା ବିଜେ କରିବେ। ଚକା ବିଜେ କରିସାରିବା ପରେ ଦଶମୂଳମୋଦକ ପ୍ରସ୍ତୁତ କରି ହୋଇକି ରହିଛି, ତାକୁ ସେବନ କରିବେ। ତେଣୁ ଏ ଦଶମୂଳମୋଦକ କ'ଣ, କେମିତି ରହିଛି ତାର ପ୍ରସ୍ତୁତି ଏବଂ ତାକୁ ମହାପ୍ରଭୁ ଖାଇବା ପରେ କେମିତି ଶରୀରର ସୁସ୍ଥତା ଆସିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ରାଜବୈଦ୍ୟ ରହିଛନ୍ତି ସୁଧାଂଶୁ ଶେଖର ମିଶ୍ର। ଆଜ୍ଞା, କିଭଳି ଭାବରେ ଇଏ ଚିକିତ୍ସା ପ୍ରଣାଳୀ ଥାଏ ଏବଂ ପ୍ରକୃତରେ ୟା ଦେହରେ କ'ଣ କ'ଣ ପଡ଼ିଥାଏ? କାରଣ କୁହାଯାଏ ୟା ଦେହରେ କୃଷ୍ଣ ପର୍ଣ୍ଣି, ୟା ଦେହରେ ଶାଳପର୍ଣ୍ଣି, ୟା ଦେହରେ ଲବଙ୍ଗ ବି ବହୁବିଧ ଜିନିଷ ବ୍ୟବହୃତ ହୋଇଥାଏ।
ଆଜ୍ଞା, ଏଥିରେ 10ଟା ଗଛର ଚେର, ଛାଲି, ପତ୍ର, କଣ୍ଟା ମଧ୍ୟ ବ୍ୟବହାର ହୋଇଥାଏ, ଯଥା ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଙ୍କରାନ୍ତି, ଅଗିବଥୁ, ଗୋଖରା, ଏହିପରି 10ଟା ଗଛର ଚେର, ଛାଲି ବ୍ୟବହାର ହୋଇଥାଏ।
ଆକୁ ଯେଉଁ ଆପଣ ପ୍ରସ୍ତୁତ କରିଥାନ୍ତି, ଏକ ତ ଶୁଦ୍ଧପୁତ ହେବାକୁ ପଡ଼ୁଥିବ, କେମିତି ଏହାର ପ୍ରସ୍ତୁତି ପ୍ରଣାଳୀ ରହିଛି?
ଆଜ୍ଞା, ଏହାର ପ୍ରସ୍ତୁତି ପ୍ରଣାଳୀ ତ ଆମେ ମୁଖ୍ୟତଃ ଦେଢ଼ ମାସ ଆଗରୁ ହିଁ ଆରମ୍ଭ ହେଇଯାଇଥାଏ, କାରଣ ଜିନିଷପତ୍ର ସଂଗ୍ରହ ପାଇଁକା ଆମକୁ ଦେଢ଼ ମାସ ଲାଗିଥାଏ। ତାପରେ ସ୍ନାନ ପୂର୍ଣ୍ଣିମା ପରଠୁ ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି, ସେତେବେଳେ ସେଇଟା ଶୁଖା ହୁଏ, କୁଟା ହୁଏ, ତାକୁ ଛଣା ହୁଏ। ଛଣା ହେଇସାରିଲା ପରେ ଯେଉଁ ଗୁଣ୍ଡଟା ପ୍ରସ୍ତୁତ ହୁଏ, ଆଜି ସେଇଟା ପାକ କରା ହେଇକିରି ସେଟା ଯାଏ, ମୋଦକ ପ୍ରସ୍ତୁତ ହେଇକି ଯାଏ।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଅଭିଜ୍ଞତା ଏବଂ କେମିତି ଆକୁ ଜାଣିଲେ ୟା ବିଷୟରେ?
ଆଜ୍ଞା, ଅଭିଜ୍ଞତା କହିଲା ଗଲା ବେଳକୁ 22 ବର୍ଷ ହେଇଯିବ, କାରଣ ୟା ପୂର୍ବରୁ ମୋର ଜେଜେବାଙ୍କୁ ମୁଁ ସାହାଯ୍ୟ କରି ଆସୁଥିଲି। ବଡ଼ୁଘର ପରେ, ବ୍ରତଘର ପରେ ସେତେବେଳେ ଆଉ ଟିକେ ମିଶିଲି, ଆଉ ଯେତେବେଳେ ଜେଜେବା ଚାଲିଗଲେ ସେତେବେଳେ ନିଜେ ହେଉଛି କଲି, ମାନେ ମୁଁ କରିବା ହେଇଗଲାଣି 7 ବର୍ଷ ହେଇଗଲାଣି।
ବ୍ୟକ୍ତିଗତ ଅନୁଭବଟି କ'ଣ? ପ୍ରକୃତରେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ସେ ଚକା ବିଜେ କରନ୍ତି, ପୁଣି ସୁସ୍ଥ ହେଇକି ପୁଣି ଦଶମୂଳମୋଦକ ପାନ କରନ୍ତି, କେମିତି ୟାର ଯେଉଁ ଦେଖନ୍ତି?
ଆଜ୍ଞା, ବ୍ୟକ୍ତିଗତ କହିବାକୁ ଗଲା ବେଳକୁ ମୋର ଆଈଘର ହେଉଛନ୍ତି ଗରାବଡ଼ି ସେବକ, ସିଏ ହେଉଛି ଜ୍ୱରରେ ପକେଇଥାନ୍ତି। ସ୍ନାନ ପୂର୍ଣ୍ଣିମାରେ 108 ଘର ଯେଉଁ ସୁବାସନରେ ତାଙ୍କରି ଦ୍ୱାରା ଆସିଥାଏ ଓ ତାଙ୍କୁ ଭଲ କରାହୁଏ। ଆମେ ଯେତେବେଳେ ମୁଁ ପିଲାଦିନେ ଗଲିଣି ମହାପ୍ରଭୁଙ୍କ ପାଖକୁ ଔଷଧ ନେଇକିରି, ଦଶମୂଳ ଔଷଧ ନେଇକିରି ମୁଁ ଯାଇଥିବି ଔଷଧ ନେବା ପାଇଁକା, ଘରକୁ ଆସିଲା ବେଳକୁ ମୋତେ ଜ୍ୱର ହେଇକି ପଡ଼ିଥିବ। ଆଉ ଯେତେବେଳେ ସିଏ ହେଉଛି ନବଯୌବନ ଦର୍ଶନ ଦେବେ, ତାର ଦିନେ ପରେ ମୁଁ ମୋର ଜ୍ୱର ଛାଡ଼ିଯିବ ମନକୁ ମନ, ନହେଲେ ସେତେବେଳେ ପୁରା ଖଇଫୁଟା ଜ୍ୱର ହେଇଥିବ ଦେହରେ। ମୋତେ ଘରେ କୁହନ୍ତି ଯେ ହେଉଛି ଯେ ତୁ ହେଉଛି ଔଷଧ ଦେଉଛୁ, ତାଙ୍କ ଜ୍ୱରଟା ନେଇକି ପଳେଇ ଆସୁଛୁ। ମୁଁ କହିଲି ହଉ ଭଲ କଥା, ତାଙ୍କୁ ସିଏ ସମସ୍ତଙ୍କ ହରଣ କରୁଛନ୍ତି, ତାଙ୍କୁ ଜ୍ୱରଟା ମୁଁ ଯଦି ନେଇକିରି ଆସୁଛି ତାହେଲେ ଭଲ କଥା।
କେତେ ପରିମାଣର ଏଇଟା ଯାଇଥାଏ ଏବଂ ଆକୁ ଯେଉଁ ନେଇକି ଯାଆନ୍ତି, କେତେବେଳେ ଇଏ ବିଜେ ହେଇଥାଏ ମନ୍ଦିରକୁ?
ଏଇଟା ଆମେ ନେଇକି ଯାଉ ଦ୍ୱିପହର ଧୂପ ପରେ ନେଇକିରି ଗାଦରେ ଦାଖଲ କରିଥାଉ, କମାଣ୍ଡରଙ୍କ ହାତରେ ଦେଇଥାଉ। ତାପରେ ସିଏ ହେଉଛି ତାକୁ ସୂତ ମାନେ ଇଏ କରିକିରି ଲଗେଇଥାନ୍ତି।
ଭାବରେ ଆପଣ ପୁରା ସିଧାସଳଖ ଶୁଣୁଥିଲେ ଯେ ଇଏ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ଏ ଦଶମୂଳମୋଦକ ପ୍ରସ୍ତୁତ ହେଉଛି। ଏଥିରେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଲବଙ୍ଗ ଭଳି ବହୁବିଧ ଯେଉଁ ଦ୍ରବ୍ୟ ଗୁଡ଼ିକ ମିଶ୍ରିତ ହୋଇଛି ଏବଂ ତାକୁ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁ ଚକା ବିଜେ କରିବେ, ଚକା ବିଜେ କଲା ପରେ ୟାକୁ ସେବନ କରିବେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ମହାପ୍ରଭୁ। କାହିଁକିନା 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଜରୁଆ ଦେହରେ ଏବେ ଖଇଫୁଟା ତାତି, ଶ୍ରୀଅଙ୍ଗରେ ଏବେ ଖଇଫୁଟା ତାତି ଏବଂ ଏବେ ନା ମହାପ୍ରସାଦ ରୁଚୁଛି ନା ଏବେ ତାଙ୍କ ପାଖକୁ କୌଣସି ରଙ୍ଗ ବେରଙ୍ଗର ଫୁଲ ଲାଗୁଛି। କିନ୍ତୁ ଚକା ବିଜେ ପରେ ପୁଣି ଥରେ ଶ୍ରୀମନ୍ଦିରରେ କୋଳାହଳ ଫେରିବ, ଘଣ୍ଟ ଘଣ୍ଟା ବାଜିବ, ଫୁଲ ଲାଗିବ ଏବଂ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଲାଗିବ। ମହାପ୍ରଭୁଙ୍କ ପାଖରେ ସମସ୍ତ ନୀତିକାନ୍ତି ଗୁଡ଼ିକ ପୂର୍ବ ଭଳି ହେବ। ପଟି ଦିଅ ହଟି, ସେଠି ପୁଣି ଚତୁର୍ଦ୍ଧା ମୂର୍ତ୍ତି ନିଶ୍ଚିତ ଭାବରେ ପୂଜା ପାଇବେ। ଏବଂ ଇଏ ଯେଉଁ ପ୍ରକ୍ରିୟା ଚାଲିଛି, ଆଜି ଦଶମୀରେ ମହାପ୍ରଭୁ ଚକା ବିଜେ କରିବେ, ତାପରେ ପରେ ଏକାଦଶୀର ସକାଳୁ ସକାଳୁ ଏଠି ଇଏ ଦଶମୂଳମୋଦକକୁ ସେବନ କରୁଥିବେ। ତେଣୁ ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ଚାଲିଛି ଏଇ ଦଶମୂଳମୋଦକ। ପୂର୍ବ ବଡ଼ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।